ପୁରୀ ଅଭିମୁଖେ ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ମର ଶରୀର ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ଜନ୍ମମାଟି ଢେଙ୍କାନାଳରୁ ପୁରୀ ଅଭିମୁଖେ ଯାଇଛି ମର ଶରୀର। ଆଜି ଭୁବନେଶ୍ୱରରୁ ଢେଙ୍କାନାଳକୁ କଳ୍ପନାଙ୍କ ମର ଶରୀରକୁ ନିଆଯାଇଥିଲା। ଢେଙ୍କାନାଳ ମିନି ଷ୍ଟାଡିୟମରେ କଳ୍ପନାଙ୍କ ଅନ୍ତିମ ଦର୍ଶନ କରିଛନ୍ତି ସମ୍ପର୍କୀୟ ବିଶିଷ୍ଟ ବ୍ୟକ୍ତି। ଢେଙ୍କାନାଳ ଯିବା ପୂର୍ବରୁ ଭୁବନେଶ୍ୱର ପୂର୍ବାହ୍ନରେ କଳ୍ପନାଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମକୁ ନିଆଯାଇଥିଲା। ସେଠାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଏବଂ ସଚିବଙ୍କ ସମେତ କ୍ରୀଡ଼ା ବିଭାଗର ଅନେକ ଅଧିକାରୀ, କ୍ରୀଡ଼ାବିତ୍ ଏବଂ ସର୍ବସାଧାରଣ କଳ୍ପନାଙ୍କ ଶେଷ ଦର୍ଶନ କରିଥିଲେ। ଦ୍ୱିତୀୟ ଥର ଏଭରେଷ୍ଟ ଶିଖର ବିଜୟ କରିବା ପରେ ଗତ 23 ତାରିଖରେ କଳ୍ପନା ଏଭରେଷ୍ଟ ଶିଖରରୁ ଫେରିବା ବେଳେ ପ୍ରାଣ ହରାଇଥିବା ସୂଚନା ମିଳିଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ କଳ୍ପନାଙ୍କ ମର ଶରୀରକୁ ଏଭରେଷ୍ଟର ବାଲକୋନି ଅଞ୍ଚଳରୁ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଥିଲେ। କାଠମାଣ୍ଡୁ ଟିଚିଂ ହସ୍ପିଟାଲରେ କଳ୍ପନାଙ୍କ ମରଶରୀର ବ୍ୟବଚ୍ଛେଦ ପରେ ଆନୁଷଙ୍ଗିକ କାଗଜପତ୍ର କାମ ଶେଷ କରି ଶନିବାର ଦିଲ୍ଲୀ ଅଣାଯାଇଥିଲା। ଆଜି ସକାଳେ ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱରକୁ ତାଙ୍କ ପାର୍ଥିବ ଶରୀର ଅଣାଯାଇଥିଲା।
ସ୍ୱାଭାବିକ ଢଙ୍ଗରେ ଭାରତବର୍ଷର ଏଭଳି ଏକ ଜଣେ ମହିୟସୀ ଏବଂ ଚିରସ୍ମରଣୀୟ ଏବଂ ସାହସୀ ନାରୀ ପାଇଁ ଭାରତବର୍ଷ ନିଶ୍ଚିନ୍ତ ବିଚାର କରୁ ଯେ ଏଭଳି ଏକ ସାହସିକ ପୁରସ୍କାର ତାଙ୍କୁ ପ୍ରଦାନ କରିବା ପାଇଁ। ସେ ଯେକୌଣସି ଅବଶ୍ୟ ତାର ପରିଶ୍ରମ, ତାର ନିଷ୍ଠା, ତାର କାର୍ଯ୍ୟକଳାପ ବୋଧହୁଏ ତାଠାରୁ ଅଧିକ କିଛି ପ୍ରଶଂସା ଭାରତବର୍ଷ ବା ବିଶ୍ୱ ଦେଇପାରିବ ନାହିଁ ଏବଂ ସର୍ବସାଧାରଣର ସ୍ନେହ ଶ୍ରଦ୍ଧା ତାଙ୍କ ପାଇଁ ଅମର ରହିବ ଏବଂ ଭାରତବର୍ଷର ଗର୍ବ ଅକ୍ଷୁଣ୍ଣ ରଖିବା ପାଇଁ, ସମ୍ମାନ ରକ୍ଷା କରିବା ପାଇଁ ତାର ଯେଉଁ ନିଷ୍ଠାପର ଉଦ୍ୟମ ଆଜି ସମଗ୍ର ଅଞ୍ଚଳକୁ, ବିଶ୍ୱବାସୀଙ୍କୁ ସ୍ତମ୍ଭୀଭୂତ କରିଛି।
ସେ 53 ବର୍ଷ ବୟସରେ ମୃତ୍ୟୁବରଣ କଲେ ମଧ୍ୟ ଯେଉଁ ଦୁର୍ଭାଗ୍ୟଜନକ ଭାବରେ ସେ ମୃତ୍ୟୁବରଣ କଲେ, ସେଥିପାଇଁ ଆମେ ମର୍ମାହତ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ନିକଟରେ ମୁଁ ପ୍ରାର୍ଥନା କରୁଛି। ତାଙ୍କର ମୃତ୍ୟୁ ବ୍ୟର୍ଥ ଯିବନି। ଆଗାମୀ ଦିନର ଯେଉଁ ଯୁବପିଢ଼ି ତାଙ୍କର ଯେଉଁ କାର୍ଯ୍ୟକଳାପ, ସେ ଯେଉଁ ଆଚିଭମେଣ୍ଟ ଯେଉଁଟା କରିଛନ୍ତି, ସେଥିରେ ପ୍ରେରିତ ହୋଇ ଆଗାମୀ ଦିନରେ ମଧ୍ୟ ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।
ନିଶ୍ଚିନ୍ତ ଭାବରେ ବହୁତ ଦୁଃଖର ଘଟଣା। ଆଜି ତାଙ୍କ ମର ଶରୀର ଆମର ଷ୍ଟାଡ଼ିୟମରେ ଆସି କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚି ସାରିଛି ଆଉ ମୁଁ ବହୁତ ଦୁଃଖୀ। ଆଉ ତାଙ୍କ ଲାଗି ଆମ ସରକାର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଡିପାର୍ଟମେଣ୍ଟକୁ ମୁଁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ତାଙ୍କ ସ୍ମୃତିକି ବଞ୍ଚେଇ ରଖିବା ଲାଗି କିଛି ଚେଷ୍ଟା କରିବି।
କାଠମାଣ୍ଡୁରୁ ଭୁବନେଶ୍ୱର ଯେଉଁ ମରଶରୀର ଆସିଲା, ଏଥିରେ ରାଜ୍ୟ ସରକାର ସହଯୋଗ ରହିଛି, କିନ୍ତୁ କ୍ଷତି ହେଇଛି ଭାବୁଛନ୍ତି ଆଉ ଗୋଟେ କଳ୍ପନା ଦାସ ତିଆରି ହେଇପାରିବେ?
ମୁଁ ନିଶ୍ଚିନ୍ତ ଆଶା ରଖିବି ଆମ ଓଡ଼ିଶାରୁ ଆଉ ଜଣେ କଳ୍ପନା ଦାସ ତିଆରି ହୁଅନ୍ତୁ।
ତାଙ୍କ ସ୍ମୃତିକୁ ଯେମିତି କହିଲେ ସାଇତି ରଖିବା ପାଇଁ ନିହାତି କିଛି ପଦକ୍ଷେପ ନିଆଯିବ, କ'ଣ ସେମିତି କିଛି ପ୍ଲାନିଂ ଅଛି କି?
ନାଇଁ, ମୁଁ ଆଲୋଚନା କଲା ପରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଯେଉଁଭଳି ଭାବେ ଯେ କଳ୍ପନା ଦାସଙ୍କ ମର ଶରୀର ଓଡ଼ିଶା ଅଣାଯାଇଛି ଏବଂ ଭୁବନେଶ୍ୱରରୁ ଢେଙ୍କାନାଳ ତାଙ୍କ ଜନ୍ମ ସ୍ଥାନକୁ ନିଆଯାଇଥିଲା, ସେଠି କଳ୍ପନାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁରେ ପରିବେଶ କେମିତି ରହିଥିଲା? ଏବଂ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଢେଙ୍କାନାଳରୁ କେତେବେଳେ ତାଙ୍କ ମର ଶରୀର ପୁରୀ ଅଭିମୁଖେ ବାହାରିଛି?
ଦେଖନ୍ତୁ ଲିପି, ଆଜି ଅପରାହ୍ନ 12:30ରେ କଳ୍ପନା ଦାସଙ୍କ ପାର୍ଥିବ ଶରୀର ଆସି ଢେଙ୍କାନାଳ ମିନି ଷ୍ଟାଡିୟମ ଠାରେ ପହଞ୍ଚିଥିଲା। ସେଠାରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ଏବଂ କ୍ରୀଡ଼ାବିତ୍ ମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ଅପରାହ୍ନ 1:15 ମିନିଟରେ ତାଙ୍କୁ ତାଙ୍କ ଗ୍ରାମ ଅଭିମୁଖେ ନିଆଯାଇଥିଲା, ଯୋଉଟାକି ଦିନ 2ଟାରେ ତାଙ୍କ ଗାଁରେ ପହଞ୍ଚିଥିଲେ, ସାରିଆପଡ଼ାରେ ପହଞ୍ଚିଥିଲେ। ଏବଂ ସାରିଆପଡ଼ାରେ ପହଞ୍ଚିବା ପୂର୍ବରୁ କାଣ୍ଡବିନ୍ଧା ଗ୍ରାମ ମୁଣ୍ଡରୁ ତାଙ୍କୁ ପୁରା ବଡ଼ ଆକାରରେ ପ୍ରସେସନ କରାଯାଇ ପୁରା ଗାଁ ପରିକ୍ରମା କରାଯାଇଥିଲା ଏବଂ ତାଙ୍କ ଘର ବାସଭବନକୁ ନିଆଯାଇଥିଲା, ତାଙ୍କର ପୈତୃକ ବାସଭବନକୁ ନିଆଯାଇଥିଲା। ସେଠାରେ ପାଖାପାଖି ଏକ ଘଣ୍ଟା ତାଙ୍କୁ ସେଠାରେ ଗ୍ରାମବାସୀମାନେ ଦର୍ଶନ କରିଥିଲେ ଏବଂ ଆଖପାଖ ଅଞ୍ଚଳ ଲୋକମାନେ ଆସିଥିଲେ ଏବଂ ତାପରେ ସେଠାରୁ ତାଙ୍କୁ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀଙ୍କ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ତାଙ୍କୁ ନେଇ ଆସିଥିଲେ ଢେଙ୍କାନାଳ ତାଙ୍କ କୁମ୍ଭାରସାହି ବାସଭବନ ଏବଂ ବାସଭବନଠାରେ ପାଖାପାଖି 5:15 ପର୍ଯ୍ୟନ୍ତ ସେ ସେଠାରେ ରହିଥିଲେ ଏବଂ ଏଇ କିଛି ସମୟ ପୂର୍ବରୁ ସେ ତାଙ୍କର ମରଶରୀରକୁ ପୁରୀ ଅଭିମୁଖେ ନିଆଯାଇଛି। ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଲିପି।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ, କିଛି ସମୟ ପୂର୍ବରୁ ତାଙ୍କ ପାର୍ଥିବ ଶରୀର ପୁରୀ ଅଭିମୁଖେ ବାହାରିଛି ଢେଙ୍କାନାଳରୁ। ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ।